ବବିଙ୍କ ପାରିଆପଣିଆକୁ ନେଇ ନାଁ କାଟିଲେ ନବୀନ। ପାଣ୍ଡିଆନ କି ବବି ନୁହେଁ, ଏବେ ବିଜେଡିର ମଙ୍ଗ ଧରିବେ ବିଜୟ ମହାପାତ୍ର। ଭାଙ୍ଗି ଯାଇଥିବା ଦଳରେ ସିମେଣ୍ଟ ଦେଇ ନବୀନଙ୍କ ପାଇଁ ବିଜୟ ପୋତିବେ ବିଜୟୀ ମଞ୍ଜି। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନରେ ବିରାଟ ପରାଜୟ ବରଣ କରି ଶଙ୍ଖ ଭବନରେ ମୂର୍ଚ୍ଛା ହୋଇ ପଡ଼ିଛନ୍ତି ଦଳର ବରିଷ୍ଠ ନେତା। କେଉଁଠି ରହିଲା କେ, କାହା ପାଇଁ ହାରିଲା ଦଳ, କାହିଁକି ଭାଙ୍ଗିଲା ବିଜେଡିର ଗଡ଼, ଏସବୁ ପ୍ରଶ୍ନ ନିଜକୁ ନିଜେ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ନିର୍ବାଚନ ପରେ ନା ଅଛି ନେତାଙ୍କ ମୁହଁରେ ହସ କି ଓଠରେ ଶବ୍ଦ, କେବଳ ମୁହଁ ଲୁଚାଇ ବୁଲିବାଟା ହେଉଛି ସାର। ଅନ୍ୟପଟେ ନିର୍ବାଚନ ସମୟରେ ଅନଫିଟ୍ ଥିବା ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପରାଜୟ ପରେ ଏବେ ଆକ୍ସନ ମୁଡକୁ ଆସିଲେ। ଆଉ ଯାହା ସେ ସମୟରେ ଆବଶ୍ୟକତା ଥିଲା, ତାହା ଏବେ କାନ୍ଦି କାନ୍ଦି ଭାବୁଛନ୍ତି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପୁଣି ବିଜୟ ସହ ଆଗାମୀ 29ରେ କିପରି ଦଳକୁ ସରକାର ଆଡ଼କୁ ଆଣିବେ, ତା ଉପରେ ରଖିଛନ୍ତି ଫୋକସ୍। ଆଉ ସାଜିଛନ୍ତି ନିଜେ ବିରୋଧୀ ଦଳର ନେତା। ଖାଲି ସେତିକି ନୁହେଁ, ଯେଉଁମାନଙ୍କ ପାଇଁ ଦଳ ଆଜି ତଳିତଳାନ୍ତ ହେଲା, ଫଟଫଟ ହୋଇ ଭାଷଣବାଜି ମାରୁଥିବା ନେତାଙ୍କ ପାରିବାପଣିଆକୁ ଜାଣିପାରି ନିଜ ପାଖରୁ ଦୂରେଇ ଦେଇ ନବୀନ ଗଢ଼ିଲେ ନୂଆ ଏକ ଟିମ୍। ଆଉ ଯେଉଁ ଟିମ୍ରୁ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ କାଟି ଦେଇଛନ୍ତି ନବୀନ। ଆଉ ଦଳର ସାଙ୍ଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ନେବେ ଓଡ଼ିଶା ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ର। ରୋକଠୋକ କହିବା ଶୈଳୀ, ଓଡ଼ିଶା ବିକାଶ କ୍ଷେତ୍ରରେ ତାଙ୍କର ଧୈର୍ଯ୍ୟ ଓ ସାହସ ନିଶ୍ଚୟ ବିଜେଡ଼ିକି ପୁଣି ଗଢ଼ିବାରେ ସହାୟକ ହେବ। ଯେଦିନେ ବିଜୁ ପଟ୍ଟନାୟକଙ୍କ ସମୟରେ ଜନତା ଦଳର ନେତୃତ୍ୱ ନେଉଥିଲେ, ସେ ପୁଣି ଥରେ ଏବେ ବିଜୁ ଜନତା ଦଳର ମଙ୍ଗ ଧରିବେ। କୁହାଯାଉଛି ଯେ ସେଦିନ ଗଛରେ ପୁଣି ବିଜୟ ଫଳାଇବେ ବିଜୟର ମିଠା ଫଳ। ଭାଙ୍ଗି ଯାଇଥିବା ଦଳରେ ସିମେଣ୍ଟ ଦେଇ ପୁଣି ଶଙ୍ଖ ଭବନରେ ନବୀନଙ୍କ ପାଇଁ ବିଜୟ ପୋତିବେ ବିଜୟୀ ମଞ୍ଜି। ତେବେ ସତରେ କ'ଣ ବିଜୟ ଫୁଟାଇବେ କି ନବୀନଙ୍କ ମୁହଁରେ ହସ? 29ରେ ପୁଣି ଥରେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ସାଜିବେ କି ଦଳର ସୁପ୍ରିମୋ? ତାହା ଉପରେ ଏବେ ସଭିଙ୍କ ନଜର। Bureau report, Priya news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।